ଏବେ ଦେଖିବା ପରବର୍ତ୍ତୀ ଖବର। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରୁ ବଡ଼ ଖବର ସାମ୍ନାକୁ ଆସିଛି। ମା ସହିତ 4 ଛୁଆଙ୍କୁ ହତ୍ୟା ଅଭିଯୋଗ। ସୁନ୍ଦରଗଡ଼ କୋଇଡ଼ା ଥାନା ବଡ଼ ଇନ୍ଦିପୁର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ମା ସହିତ 4 ଛୁଆଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ହତ୍ୟା ପରେ ଦୁର୍ବୁତ୍ତ ମୃତଦେହଗୁଡ଼ିକୁ କୂଅରେ ଫିଙ୍ଗି ଦେଇଥିବା ଅଭିଯୋଗ। ମହିଳାଙ୍କର ସ୍ୱାମୀ ଏନେଇ ଅଭିଯୋଗ ଆଣିଛନ୍ତି। ସେ ଘରେ ନଥିଲା ବେଳେ ହତ୍ୟାକାଣ୍ଡ ଘଟିଛି। ସକାଳେ ଘରକୁ ଫେରିବା ବେଳେ ଘରେ ରକ୍ତ ଛିଟା ଏବଂ କୂଅରେ ମୃତଦେହ ଦେଖିଥିଲେ ସ୍ୱାମୀ। ଘଟଣାସ୍ଥଳରେ କୋଇଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଆ। ଅମିୟ, କିଛି ସ୍ପଷ୍ଟ ସୂଚନା ମିଳିଲାଣି କି? ଆପଣ ଯେଭଳି କହୁଥିଲେ ଗୁଣି ଗାରେଡ଼ିକୁ ସନ୍ଦେହ କରାଯାଇ ହତ୍ୟା କରାଯାଇଥାଇପାରେ, କେମିତି ଦେଖୁଛନ୍ତି ବର୍ତ୍ତମାନ ଚିତ୍ର? କିଛି ସ୍ପଷ୍ଟ ହେଲାଣି? ପୋଲିସ କଣ କହୁଛି?
ନିହାତି ଭାବେ ଜାଗୃତି, ଏପର୍ଯ୍ୟନ୍ତ ପୋଲିସ ପହଞ୍ଚିକି ସେଠି ତଦନ୍ତ ଆରମ୍ଭ କରିଦେଇଥିଲା, କିନ୍ତୁ ଏସପି ଆଉ ସାଇଣ୍ଟିଫିକ ଟିମ୍ ଅଳ୍ପ ସମୟ ଭିତରେ ପହଞ୍ଚିଯିବ ବୋଲି ଖବର ମିଳିଛି। ସେ ପହଞ୍ଚିଗଲା ପରେ ପ୍ରକୃତ ଚିତ୍ର ଯୋଉ ହତ୍ୟାକାଣ୍ଡର ହଉ କିମ୍ବା କଣ ପାଇଁ ହତ୍ୟା କରାଯାଇଛି, କୁଆଡେ ଗଲା ସେ ଶବ, ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେଇଯିବ। କିନ୍ତୁ ଗ୍ରାମବାସୀଙ୍କ ଠାରୁ ଯାହା ଆଖପାଖ ଲୋକଙ୍କଠୁ ସୂଚନା ମିଳୁଛି, ସେ ଗୁଣି ଗାରେଡି ଜନିତ ଏ ହତ୍ୟା ବୋଲି ହେଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଜାଗୃତି,
5 ଜଣଙ୍କୁ ହତ୍ୟା କରାଯାଇଛି ମାନେ ଏଇଟା ଗୋଟେ ନିହାତି ବଡ଼ ଖବର। 4 ଜଣ ଛୁଆଙ୍କୁ, ନିଷ୍ପାପ ଶିଶୁଙ୍କୁ ବି ବର୍ତ୍ତି ନାହାନ୍ତି ସେମାନେ। କେମିତି ଦେଖୁଛନ୍ତି ଘଟଣାକୁ ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ପ୍ରାଥମିକ ତଦନ୍ତରୁ କିଛି କଣ ଜଣାପଡୁଛି କି? ତା ସହିତ ଯିଏ ସ୍ୱାମୀ ଅଛନ୍ତି ମୃତ ମହିଳାଙ୍କର, ତାଙ୍କର କଣ ପ୍ରତିକ୍ରିୟା ଆସୁଛି?
ନିହାତି ଭାବେ ଜାଗୃତି, ଏପର୍ଯ୍ୟନ୍ତ ଯୋଉ ମୃତକଙ୍କର ସ୍ୱାମୀ ଅଛନ୍ତି ତାଙ୍କୁ ପୋଲିସ ଅଟକ ରଖିକି ପଚରା ଉଚରା ଚଲେଇଛନ୍ତି। କଣ ତାଙ୍କଠୁ ତଥ୍ୟ ସଂଗ୍ରହ କରାଯାଉଛି, କଣ ଏ ଘଟଣା ହେଇଥାଇପାରେ, କଣ ପାଇଁ ସେ କାଲି ରାତିରେ କୁଆଡେ ଯାଇଥିଲେ କିମ୍ବା କୋଉଠି ଥିଲେ, ତାଙ୍କର କାହା ସହିତ ଶତ୍ରୁତା ଥିଲା କି କଣ, ଏସବୁ ବିଷୟରେ ତାଙ୍କୁ ପୋଲିସ ପଚରା ଉଚରା କରୁଛି। ଆଉ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ମୋଟାମୋଟି ଭାବେ ଆମେ କହିବା ଏହା ନିହାତି ଭାବେ ଏକ ଜଘନ୍ୟ ହତ୍ୟା ବୋଲି ସନ୍ଦେହ କରାଯାଉଛି। କାରଣ ଘର ଭିତରେ ଯୋଉ ରକ୍ତ ଛିଟା, ପାଖରେ ଯୋଉ ଘର ସାମ୍ନାରେ ଗୋଟେ କୂଅ ଅଛି, କୂଅର ଯୋଉ ଢାଙ୍କୁଣୀଟା ଆପଣଙ୍କର କଂକ୍ରିଟର ଯୋଉ ଢାଙ୍କୁଣୀଟା ଖୋଲା ରହିଛି, ଆଉ ପାଖରେ ଚୁଡ଼ି, ରକ୍ତ ଛିଟା, କପଡା, ଜୋତା, ମହିଳାଙ୍କର କପଡା ପଡିଥିବାର ମଧ୍ୟ ଦେଖାଯାଇଛି। ଏଇ ଅନୁଧ୍ୟାନ ଯାହା କଲେ ପାରିପାର୍ଶ୍ୱିକ ସ୍ଥିତିରୁ ଲାଗୁଛି ଏହା ହତ୍ୟା କରାଯାଇଛି, କୂଅରେ ଶବ ଗୁଡାକ ଫିଙ୍ଗା ଯାଇଛି ବୋଲି। ଜାଗୃତି,
ଅମିୟ, ଜଣଙ୍କର ସମ୍ପୃକ୍ତି ଅଛି ନା ଏକାଧିକ ଲୋକ ଆଧାରରେ ସମ୍ପୃକ୍ତ? ଏନେଇ ପୋଲିସ କିଛି କହୁଛି କି? ପ୍ରାଥମିକ ଅନୁସନ୍ଧାନରୁ କିଛି ବି ସୂଚନା ମିଳିପାରିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେବା ନେଇ ମୁହଁ ଖୋଲୁନି, ଖାଲି ଏତିକି ସୂଚନା ଦଉଛି କି ଘଟଣାର ଆମେ ତଦନ୍ତ କରୁଛୁ, ବହୁତ ଜଲ୍ଦି ଆମେ ସ୍ପଷ୍ଟ କରିବୁ ଚିତ୍ର କଣ ହେଇଥିବ ପ୍ରକୃତ ଘଟଣା ବୋଲି। କିନ୍ତୁ ଏହା ମାନେ ଯେମିତି ଲାଗୁଛି ସ୍ଥିତିକୁ ଅନୁଧ୍ୟାନ କଲେ ଏହା ଜଣ କାମ ହେଇନଥାଇପାରେ ବୋଲି ସନ୍ଦେହ କରାଯାଉଛି। ଗ୍ରାମବାସୀ ମାନେ ସେଇ କହୁଛନ୍ତି ଏହା କେବେ ଜଣଙ୍କର କାମ ହେଇନଥିବ, ନିହାତି ଭାବେ ଏକୁ ପ୍ରି ପ୍ଲାନିଂ ଗୋଟେ ମର୍ଡର ହେଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
ତେବେ ଯୋଜନା ମୁତାବକ ହତ୍ୟା ହେଇଥାଇପାରେ ଆଶଙ୍କା ରହିଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅମିୟ। ଇଏ ଥିଲା ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା, ଆପଣମାନଙ୍କୁ ରାଉରକେଲାରୁ ଖବର ଦଉଥିଲେ। କୋଇଡ଼ା ଇନ୍ଦିପୁର ଗାଁରୁ ବଡ଼ ଖବର ସାମ୍ନାକୁ ଆସୁଛି, ଅଭାବନୀୟ ଖବର ଆମେ କହିପାରିବା। ମା ସହିତ 4 ଛୁଆଙ୍କୁ ହତ୍ୟା କରାଯାଇଛି। ଅପରପକ୍ଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯିଏ ମୃତ ଅଛନ୍ତି ତାଙ୍କର ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ତଦନ୍ତ ବି ଆରମ୍ଭ ହୋଇଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। ସାଧାରଣତନ୍ତ୍ର ଦିବସରେ ଉତ୍ସବମୁଖର ସାରା ଦେଶ। ଦିଲ୍ଲୀ ରାଜପଥରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥର ଗଣତନ୍ତ୍ରର ମୁଖ୍ୟ ଅତିଥି ଥିଲେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି। ସମ୍ମିଳିତ ପରେଡରେ ରାଷ୍ଟ୍ରପତି ଅଭିବାଦନ ଗ୍ରହଣ କରିବା ପରେ 21 ତୋପର ସଲାମି ଦିଆଯାଇଥିଲା। ରାଜପଥରେ ସାମରିକ ଶକ୍ତି ପ୍ରଦର୍ଶନ କରିଥିଲେ ଭାରତୀୟ ସେନା। ଏହାପରେ ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଗୋଟିଏ ପରେ ଗୋଟିଏ ପ୍ରଜ୍ଞାପନ ମେଢ଼ ବେଶ୍ ଆକର୍ଷଣୀୟ ଥିଲା। ସାଧାରଣତନ୍ତ୍ର ଦିବସ ସମାରୋହରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀ, ସାଂସଦ, ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ଗଣତନ୍ତ୍ର ଦିବସ ସମାରୋହକୁ ଲୋକେ ଆରାମରେ ଯେଭଳି ଦେଖିପାରିବେ ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜପଥରେ ଆୟୋଜିତ ପରେଡରେ ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ମନ୍ତ୍ରଣାଳୟ ପକ୍ଷରୁ 20ରୁ ଅଧିକ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଛି। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ କରାଯାଉଥିବାରୁ ଏ ଅବସରରେ ଏକ ପ୍ରଜ୍ଞାପନ ମେଢ଼ ଦେଖିବାକୁ ମିଳିଥିଲା।
की झांकी। सौभाग्य की रोशनी आई तो भारत रोशन हो गया। गांव-गांव, घर-घर बिजली आई तो जिंदगी बदल गई।
ରାଜପଥରେ ଦେଖିବାକୁ ମିଳିଥିଲା ମହିଳା ଶକ୍ତି। ପ୍ରଥମ ଥର ପାଇଁ ଆସାମ ରାଇଫଲ୍ସର ମହିଳା ୱିଙ୍ଗ ପରେଡରେ ଭାଗ ନେଇଥିଲେ। ସେହିପରି ଆର୍ମି, ଏୟାରଫୋର୍ସ, ନୌବାହିନୀର ମହିଳା ଯବାନମାନେ ପରେଡ୍ରେ ଅଂଶଗ୍ରହଣ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ରାଜପଥ ଏବଂ ଏହାର ଆଖପାଖ ଅଞ୍ଚଳରେ 25,000ରୁ ଅଧିକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଥିଲା। ଆତଙ୍କବାଦୀ ଆକ୍ରମଣରେ ଶହୀଦ ଲାନ୍ସ ନାୟକ ନାଜିର ଅହମ୍ମଦ ୱାନିଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଶୋକ ଚକ୍ରରେ ସମ୍ମାନିତ କରିଛନ୍ତି। ନାଜିରଙ୍କର ପତ୍ନୀ ଏବଂ ତାଙ୍କର ମା ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ଗତବର୍ଷ ନଭେମ୍ବରରେ ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ ଲାନ୍ସ ନାୟକ ନାଜିର ଅହମ୍ମଦ ୱାନି।
स्वर्गीय लांस नायक नजीर अहमद वानी सेना मेडल 16 जनवरी 2004 को 162वीं इन्फेंट्री बटालियन प्रादेशिक सेना में भर्ती हुए थे।
ଶାନ୍ତି ସମୟରେ ଦିଆଯାଉଥିବା ସର୍ବୋଚ୍ଚ ସାମରିକ ସମ୍ମାନ ହେଉଛି ଅଶୋକ ଚକ୍ର। ୱାନି ହେଉଛନ୍ତି କାଶ୍ମୀରର ପ୍ରଥମ ଯବାନ ଯିଏକି ଅଶୋକ ଚକ୍ରରେ ସମ୍ମାନିତ ହୋଇଛନ୍ତି।
आतंकवादी ने उन्हें पुनः घायल कर दिया और वे अपने जख्मों के कारण शहीद हो गए।
2007 ଏବଂ 2018ରେ ତାଙ୍କୁ ଦୁଇ ଦୁଇ ଥର ସେନା ମେଡାଲରେ ବି ସମ୍ମାନିତ କରାଯାଇଥିଲା।
इस तरह से लांस नायक नजीर अहमद वानी ने कट्टर आतंकवादियों का सामना करते हुए उल्लेखनीय वीरता का प्रदर्शन किया तथा राष्ट्र के।
70ତମ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ଗେଟ୍ରେ ଥିବା ଅମର ଯବାନ ଜ୍ୟୋତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ତିନି ସେନାର ମୁଖ୍ୟ ବି ଉପସ୍ଥିତ ଥିଲେ। ଭାରତ ପାକିସ୍ତାନ ସୀମା ୱାଘାରେ ବି ପାଳନ ହୋଇଛି ସାଧାରଣତନ୍ତ୍ର ଦିବସ। ଭାରତ ତରଫରୁ ପାକିସ୍ତାନ ସେନାଙ୍କୁ ମିଠା ପ୍ରଦାନ କରାଯାଇଛି। ପରସ୍ପର ସହିତ ହାତ ମିଳାଇ ଥିଲେ ଦୁଇ ଦେଶର ସେନା। ଭୁବନେଶ୍ୱରରେ ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏଥିସହିତ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି ରାଜ୍ୟପାଳ। ଏହି ଅବସରରେ ଆୟୋଜିତ ପରେଡ୍ରେ ଡେୟାରଡେଭିଲ୍ ଶୋ ସମେତ ମୋଟ 56ଟି ଦଳ ଅଂଶଗ୍ରହଣ କରିଥିଲେ। 120 battalion, RPF, IRB, OSAP, Odisha swift action force, APR, ODRAF, traffic, fire service, navy ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଆନ୍ଧ୍ରପ୍ରଦେଶ ପୋଲିସର ଗୋଟିଏ ପ୍ଲାଟୁନ୍ ଫୋର୍ସ ବି ପରେଡ୍ରେ ଭାଗ ନେଇଥିଲେ।
हमारे रक्त के कण इसलिए जिंदा हैं कि उनका रक्त भारत माता के लिए है। हमारा सांस इसलिए चलता है कि उनका सांस भारत माता के चरणों में समर्पित है। इसलिए ये दिन उनका दिन है और आइए हम सब प्रार्थना करें, मिलकर प्रार्थना करें कि हमारा जीवन, हमारा सांस, हमारा धड़कन, हमारी हर एक्टिविटी भारत माता के उन वीर सपूतों के लिए समर्पित हो।
ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷରେ ମୋର ସମସ୍ତ ରାଜ୍ୟବାସୀଙ୍କୁ ମୋର ଶୁଭକାମନା ଏବଂ ଶୁଭେଚ୍ଛା।
ଗଣତନ୍ତ୍ର ଦିବସ ଅବସରରେ ମୁଁ ଆମର ସବୁ ଓଡ଼ିଶାବାସୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି।
ଆଜି ଏଠି ରାଜ୍ୟସ୍ତରୀୟ ପରେଡ୍ ଭଲ ଭାବରେ ଶୃଙ୍ଖଳିତ ଭାବରେ ହେଇଯାଇଛି। 54ଟି କଣ୍ଟିଜେଣ୍ଟ ନେଇଥିଲେ, ପ୍ରାୟ 10ଟି ଟାବ୍ଲ୍ୟୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ପରିବେଷଣ କରାଯାଇଥିଲା। ମାନ୍ୟବର ରାଜ୍ୟପାଳ ଏଥିରେ ଅଭିଭାଷଣ ନେଇ।
ଦେଶ ପାଇଁ ମୁଁ ତ କିଛି କରିପାରିଲିନି। ଆଜି ଗଣତନ୍ତ୍ର ଦିବସଟାରେ କିଛି ଭିନ୍ନ ରୂପ କରିକି ଖୁସି ମନାଉଛି।
ପ୍ୟାରେଡ୍ ବହୁତ ଭଲ ଥିଲା, କାହିଁକିନା ଆମ ଓଡ଼ିଶାରେ ବି ଏତେ ଭଲ ଟ୍ୟାଲେଣ୍ଟ ଅଛି, ଏତେ ଭଲ ପ୍ରଦର୍ଶନ କଲେ ପିଲାମାନେ ସମସ୍ତେ। ବିଭିନ୍ନ ପ୍ରକାର ସ୍କୁଲରୁ ଆରମ୍ଭ କରିକି ଆମର ଯେଉଁ ଆର୍ମି କିମ୍ବା ପୋଲିସର ପ୍ରଦର୍ଶନ ରହିଲା, ବହୁତ ହି ଭଲ ରହିଲା। ଏଇଭଳିଆ ଅପରଚ୍ୟୁନିଟି ଆମ ପିଲାମାନଙ୍କୁ ଆହୁରି ମିଳୁ, କାରଣ ଆମ ଷ୍ଟେଟ୍ ବି ଗ୍ରୋ କରୁଛି ବହୁତ।
ପ୍ରକୃତରେ ଏଇଟା ଗୋଟେ ବଡ଼ ପର୍ବ ଆଜ୍ଞା, ଏଠି କିଛି ବିବିଧତା ନଥାଏ। ଆପଣ ହୋଲି, ଦଶହରା ଯାହା ବି ପାଳୁଛନ୍ତି, ଇଦ୍, ମହରମ ଯାହା ବି ପାଳୁଛନ୍ତି, ସେସବୁ ପର୍ବରେ ବିବିଧତା ଅଛି, ଆମମାନଙ୍କୁ ବିବିଧତା ସୃଷ୍ଟି କରୁଛି ଆମମାନଙ୍କ ମନରେ। କିନ୍ତୁ ଏ ପର୍ବ ଗୋଟେ ଏମିତି ପର୍ବ, ଏଥିରେ କୌଣସି ବିବିଧତା ନାହିଁ।
हमें बहुत अच्छा लग रहा है, हमने आज बहुत अच्छा किया और हम कोशिश करेंगे हम दूसरे साल भी इतना ही अच्छा कर पाएँ।
କଟକ ବାରବାଟୀ ଷ୍ଟାଡିୟମରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରିବା ସହିତ ମାଟିକୁ ଭଲ ପାଅ, ମାଟି ମା ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ମା ଏବଂ ଚାଷୀଙ୍କର ସଶକ୍ତିକରଣ ଆଜି ଓଡ଼ିଶାର ପରିଚୟ ହୋଇପାରିଛି। ଚାଷୀଙ୍କ ପାଇଁ କାଳିଆ ଯୋଜନା ହୋଇଛି, ଏହା କୃଷକଙ୍କ ପାଇଁ ବେଶ୍ ଲାଭଦାୟକ ହେବ। ସରକାର କୃଷକ, ମହିଳା, ଯୁବକ, ଶ୍ରମିକ ଆଉ ଏସ୍ଟି ଏସ୍ସିଙ୍କ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଗୁରୁପ୍ରିୟା ସେତୁ, ବିଜୁ ଏକ୍ସପ୍ରେସୱେ ବିକାଶର ନୂଆ ମାଇଲଖୁଣ୍ଟ ହୋଇପାରିଛି। ରାଜ୍ୟର ସବୁ ଗାଁରେ ବିଜୁଳି ପହଞ୍ଚି ପାରିଥିବାରୁ ମୁଁ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ବହୁତ ଖୁସି ଯେ ଆଜି ଓଡ଼ିଶାର ସବୁ ଗାଁରେ ବିଜୁଳି ପହଞ୍ଚି ପାରିଛି। ରାଜ୍ୟର 96 ଲାଖ ହାଉସହୋଲ୍ଡ ଏହା ଦ୍ୱାରା ଉପକାର ପାଉଛନ୍ତି। ଚାଷୀ ଭାଇମାନଙ୍କ ପାଇଁ ଆମର କାଳିଆ ଯୋଜନା ସାରା ଦେଶରେ କୃଷି ଓ କୃଷକର କଲ୍ୟାଣ ପାଇଁ ଏକ ମଡେଲ। ସମସ୍ତଙ୍କୁ ସାଥିରେ ନେଇ ଏକ ନୂଆ ଓଡ଼ିଶା ଗଠନ କରିବା ଆମର ଲକ୍ଷ୍ୟ। ଆସନ୍ତୁ ଏ ମାଟିକୁ ଭଲ ପାଇବା, ଏ ମାଟି ପାଇଁ କାମ କରିବା ଏବଂ ଏ ମାଟିର ମଣିଷଙ୍କ ସେବାରେ ନିଜ ଜୀବନକୁ ଲଗାଇଦେବା।
ସାହସିକତା, ଉଲ୍ଲେଖନୀୟ ଏବଂ ବିଶିଷ୍ଟ ସେବା ପାଇଁ ପୋଲିସ ପଦକ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ 11 ଜଣଙ୍କୁ ସାହସିକତା ପୋଲିସ ପଦକ ପ୍ରଦାନ କରିଛନ୍ତି। ସେହିପରି ବିଶିଷ୍ଟ ସେବା ପାଇଁ 4 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ଏବଂ ଉଲ୍ଲେଖନୀୟ ସେବା ପାଇଁ 11 ଜଣଙ୍କୁ ପୋଲିସ ପଦକରେ ସମ୍ମାନିତ କରାଯାଇଛି। Crime branch IG Arun Betra, IG Amitabh Thakur, vigilance SP Sudha ସିଂଙ୍କୁ ରାଜ୍ୟପାଳ ପୋଲିସ ପଦକ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୋଲିସ ଡିଜି ଆରପି ଶର୍ମାଙ୍କ ସମେତ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ପୁରୀରେ ବି ପାଳିତ ହୋଇଯାଇଛି 70ତମ ସାଧାରଣତନ୍ତ୍ର ଦିବସ। ଜିଲ୍ଲାସ୍ତରୀୟ ସମାରୋହରେ ଯୋଗ ଦେଇଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଶରଧାବାଲିରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସେ ପତାକା ଉତ୍ତୋଳନ କରିବା ସହିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। 64ଟି ଟ୍ରୁପ୍ ଏଥିରେ ଅଂଶଗ୍ରହଣ କରିଥିଲେ। ପରେଡରେ ଏନ୍ସିସି କଲେଜ ବର୍ଗରେ ଏସ୍ସିଏସ୍ କଲେଜ, ବିଦ୍ୟାଳୟ ସ୍ତରରେ ବାଳକ ବିଭାଗରେ ଭୋଳାନାଥ ହାଇସ୍କୁଲ, ବାଳିକା ବିଭାଗରେ କେନ୍ଦ୍ରୀୟ ବିଦ୍ୟାଳୟ, ସିଭିଲ ବାଳିକାରେ ମାର୍କଣ୍ଡେଶ୍ୱର ସାହି ଗର୍ଲସ ହାଇସ୍କୁଲ, ବାଳକ ବିଭାଗରେ ପୋଲିସ ହାଇସ୍କୁଲକୁ ଟ୍ରଫି ଦେଇ ପୁରସ୍କୃତ କରାଯାଇଛି। ଏହାପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ମଲଖମ୍, ଡେୟାରଡେଭିଲ୍ ଶୋ, ପାଇକ ଅଖଡ଼ା, ଗୋଟି ପୁଅ, ସାଇକେଲ ଷ୍ଟଣ୍ଟ, ଓଡ଼ିଶୀ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆଉ ଶେଷ ପର୍ଯ୍ୟାୟରେ ବିଭିନ୍ନ ବିଭାଗରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ମୁଖ୍ୟ ଅତିଥି। ରାଜ୍ୟ ସରକାରଙ୍କ କାଳିଆ ଯୋଜନାଠାରୁ ଆରମ୍ଭ କରି ମିଶନ ଶକ୍ତି କାର୍ଯ୍ୟକ୍ରମ ଯାଏ ରାଜ୍ୟର ବିକାଶ ସମ୍ପର୍କରେ ଅଭିଭାଷଣ ଦେଇଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ଏ 70ତମ ସାଧାରଣତନ୍ତ୍ର ଦିବସ ଅବସରରେ ରାଜ୍ୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଭୂତ ଉନ୍ନତି ସାଧନ ହୋଇପାରିଛି ସାଧାରଣ ଜନତାର। ଯେଉଁ ସାଧାରଣ ଜନତା ପାଇଁ ସ୍ୱାଧୀନତା ବିଶେଷ ଭାବରେ ଉଦ୍ଦିଷ୍ଟ, ସେହି ସାଧାରଣ ଜନତାର ବିଭିନ୍ନ ବର୍ଗ, ଅବହେଳିତ ବର୍ଗର ବିକାଶରେ ଆମ ରାଜ୍ୟ ନିଶ୍ଚିତ ଭାବରେ ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି।
ସମ୍ମାନଜନକ ପଦ୍ମ ସମ୍ମାନ ଘୋଷଣା ହୋଇଛି। ଏଥର 4 ଜଣ ଓଡ଼ିଆଙ୍କୁ ମିଳିବ ପଦ୍ମଶ୍ରୀ। ସମାଜସେବୀ ଡି ପ୍ରକାଶ ରାଓ, କେନ୍ଦୁଝର ମାଉଣ୍ଟେନ ମ୍ୟାନ୍ ଦୈତାରୀ ନାୟକ ଏବଂ କୋରାପୁଟର କମଳା ପୂଜାରୀଙ୍କୁ ମିଳିବ ସମ୍ମାନ। ସେହିପରି ବିଶିଷ୍ଟ ଲେଖିକା ତଥା ବିଜୁ ପଟ୍ଟନାୟକର ଝିଅ ଗୀତା ମେହେଟାଙ୍କୁ ବି ମିଳିବ ପଦ୍ମଶ୍ରୀ ସମ୍ମାନ। କଟକରେ ଚା ବ୍ୟବସାୟ କରୁଥିବା ଡି ପ୍ରକାଶ ରାଓ ଜଣେ ଜଣାଶୁଣା ସମାଜସେବୀ। ସେହିଭଳି ଏଥର 112 ଜଣଙ୍କୁ ରାଷ୍ଟ୍ରପତି ପଦକ ପ୍ରଦାନ କରାଯିବ, ପୁରସ୍କାର ପ୍ରଦାନ କରାଯିବ ପଦ୍ମ ପୁରସ୍କାର। 4 ଜଣଙ୍କୁ ପଦ୍ମବିଭୂଷଣ, 14 ଜଣଙ୍କୁ ପଦ୍ମଭୂଷଣ ପୁରସ୍କାର ମିଳିବ। ସେହିପରି 94 ଜଣ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବା ପାଇଁ ମନୋନୀତ ହୋଇଛନ୍ତି।
I congratulate all the Odias who've been given Padma Awards. I congratulate all the Odias who've been given Padma Awards.
ତେବେ ପଦ୍ମଶ୍ରୀକୁ ମନା କଲେ ବିଶିଷ୍ଟ ଲେଖିକା ଗୀତା ମେହେଟା। ଆଗକୁ ନିର୍ବାଚନ ଆସୁଥିବାରୁ ଏହା ସମସ୍ତଙ୍କ ମନରେ ଭ୍ରମ ସୃଷ୍ଟି କରିପାରେ। ଏଥିସହିତ ଏହା ସରକାର ଏବଂ ମୋ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥାନ୍ତା ବୋଲି ଗୀତା କହିଛନ୍ତି। ତେଣୁ ଏହାକୁ ସେ ନମ୍ରତାର ସହିତ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ପଦ୍ମଶ୍ରୀ ପାଇଁ ଯୋଗ୍ୟ ଭାବିଥିବାରୁ ମୁଁ ଗର୍ବିତ ବୋଲି କହିଛନ୍ତି ବିଜୁ ପଟ୍ଟନାୟକଙ୍କ ଝିଅ ଗୀତା ମେହେଟା। ଗୀତା ଏବେ ଆମେରିକାରେ ରହୁଛନ୍ତି। ଧାନ ବିହନ ସଂରକ୍ଷଣ ପାଇଁ କୋରାପୁଟ ଜୟପୁର ଡଙ୍ଗର ଚିଙ୍ଗଚିଙ୍ଗର କମଳା ପୂଜାରୀଙ୍କୁ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ କରାଯାଇଛି। ଏହାକୁ ନେଇ କମଳାଙ୍କୁ ସମ୍ବର୍ଦ୍ଧନାର ସୁଅ ଛୁଟିଛି। ଅସୁସ୍ଥତା ଯୋଗୁଁ ଜୟପୁର ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଥିବା କମଳାଙ୍କୁ ଜିଲ୍ଲା ବିଜେପି ଟିମ୍ ଭେଟି ସମ୍ବର୍ଦ୍ଧନା ଜଣାଇଛି। କମଳାଙ୍କୁ ପଦ୍ମଶ୍ରୀ ସମ୍ମାନ ଘୋଷଣା ହୋଇଥିବା ବେଳେ ତାଙ୍କ ପାଇଁ ସାରା ରାଜ୍ୟ ଗୌରବାନ୍ୱିତ।
ସମ୍ମାନ ପାଇଁ ଖୁସି ବ୍ୟକ୍ତ କରିଛନ୍ତି କମଳା। କମଳାଙ୍କର ନାଁରେ ଏହା ପୂର୍ବରୁ ଓୟୁଏଟି ମହିଳା ହଷ୍ଟେଲକୁ ନାମିତ କରାଯାଇଛି। ରାଜ୍ୟ ସରକାର ତାଙ୍କୁ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଭାବରେ ବି ମନୋନୀତ କରିଛନ୍ତି।
ନପାରେ।
ଏବେ ଦେହ କେମିତି ଲାଗୁଛି ଗୋ ମା?
ଦିଅ କଦଳୀ ପତ୍ର ଜୀବନ ତରତରିଆ ଭଲ ଲାଗେ ନାହିଁ ମୋ ଜୀବନ କଥା ନାହିଁ।
ହଁ।
ନା, ଏବେ ଯୋଉ ପଦ୍ମଶ୍ରୀ ପୁରସ୍କାର ତମକୁ ଦେଇଛନ୍ତି, ଇଏ କରୁଛନ୍ତି, କେମିତି ଲାଗୁଛି ତମକୁ? ଶୁଣିଲ କି ନାଇଁ ଏଇଟା?
ଏବେ ତ ଶୁଣିବି ସେ ଆର୍।
ହଁ, ନିଶ୍ଚୟ ଏବେ ଟିକେ ଇମ୍ପ୍ରୁଭ୍ ହେଇଛି। ଆଗରୁ ତ ସେ ଅସୁସ୍ଥ ଥିଲେ, ଗୋଡ଼ ହାତ ମୁଣ୍ଡ ସବୁ ବଥା ହେଉଥିଲା ବୋଲି କହୁଥିଲେ। ତାଙ୍କୁ ନେଇକି ଆସି ହସ୍ପିଟାଲ ଆଡ଼ମିଟ୍ କରି ବର୍ତ୍ତମାନ ଭଲ ଟ୍ରିଟମେଣ୍ଟ ଚାଲିଛି, ଇମ୍ପ୍ରୁଭ୍ କରିଛି।
ସାର୍, କ'ଣ ସାର୍, କେତେ ଦିନ ହେଲା ଏମିତି ପଡ଼ିଥିଲା? ଆପଣ ହଠାତ୍ ଶୁଣିକି ଆଣିଲେ ନା କେମିତି ଆଗରୁ ଆଣିଥିଲେ, କ'ଣ ସାର୍?
ନା, ମୁଁ ତ ପରଦିନ ଖବର ପାଇଲିନି। ଆମର CDMO ନିଜେ ଗାଡ଼ି ପଠେଇ ତାଙ୍କୁ ମଗେଇଛନ୍ତି, ମୁଁ ଜାଣିଛି, ସେ ଆଣିକି ଆଡ଼ମିଟ୍ କରିଛନ୍ତି।
ଯାଜପୁର ଧର୍ମଶାଳା ଥାନା ନାକପୋଲ ବଜାରରେ ବୋମା ମାଡ଼। ଯୁବ ବିଜେଡି ବ୍ଲକ ସଭାପତି ପ୍ରସନ୍ନ କୁମାର ରାଉତଙ୍କ କାର ଉପରକୁ ବୋମା ମାଡ଼ କଲେ ଦୁର୍ବୁତ୍ତ। ବୋମା ମାଡ଼ରେ ପ୍ରସନ୍ନ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ରାଉରକେଲା ଛେଣ୍ଡ ଧାମରା ସଂଘ ନିକଟ ଡ୍ରେନ୍ରେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣଙ୍କ ସେକ୍ଟର 7 ଅଞ୍ଚଳର ସଞ୍ଜୟ ମହାନ୍ତି ବୋଲି ଜଣାପଡ଼ିଛି। ସଞ୍ଜୟଙ୍କୁ ହତ୍ୟା କରାଯାଇଥିବା ପରେ କେହି ଡ୍ରେନ୍ରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲି ଏକ ବିବାହ ଉତ୍ସବରେ ବରଯାତ୍ରୀ ଭାବରେ ସଞ୍ଜୟ ଯାଇଥିଲେ। ଆଜି ସକାଳୁ ତାଙ୍କର ମୃତଦେହ ଡ୍ରେନ୍ରୁ ମିଳିଥିଲା। ଛେଣ୍ଡ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଆଦିବାସୀ ବୁଣାକାରଙ୍କୁ ମିଳୁନି ସରକାରୀ ସହାୟତା। ସଙ୍କଟରେ ଜୀବନ ଜୀବିକା ଓ କୌଳିକ ବୃତ୍ତି। ଯନ୍ତ୍ରପାତିରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ମାହାଲିପଡ଼ା ବୁଣାକାର ପରିବାରର ସମସ୍ୟା ପ୍ରତି ଆଖି ବୁଜିଛି ପ୍ରଶାସନ।
ପିଲାଙ୍କଠାରୁ ବୟସ୍କ ସମସ୍ତେ ଲାଗିଛନ୍ତି ପ୍ଲାଷ୍ଟିକ୍ ଝୋଟ କାମରେ। କେଉଁ ବୁଣାକାର ଶିକା ତିଆରି କରୁଛି, ଆଉ କିଏ ଦଅଁରା, ଶିକିଲି, ପଘା, ଛାଟି, ଜୋତ ଆଦି ତିଆରି କରୁଛନ୍ତି। ଏମାନେ ହେଉଛନ୍ତି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଟୋପ ପଞ୍ଚାୟତ ଅଧୀନସ୍ଥ ମାହାଲିପଡ଼ାର ବାସିନ୍ଦା। ପ୍ରାୟ 60 ପରିବାରର ଏହା ହେଉଛି ଜୀବିକା। ହେଲେ ସେମାନଙ୍କୁ ନା ମିଳୁଛି ତାଲିମ, ନା ମିଳିଛି ସରକାରୀ ସହାୟତା। ଦାରିଦ୍ର୍ୟର କଷାଘାତ ଭିତରେ କାଳ କାଟୁଛନ୍ତି ବୁଣାକାର।
ବହୁତ ବର୍ଷ ଆମ ଏଇଟା ନିଜ କାମ କିଛି ଆମକୁ ସାହାଯ୍ୟ ଦଉନାହିଁ। ଆଗରୁ ପଟରେ କାମ କରୁଥିଲି, ଝୋଟରେ, ଇହାଦେ ପ୍ଲାଷ୍ଟିକରେ 15-20 ବର୍ଷ ହେଲା କରୁଛୁ ଆମେ। ଆମକୁ କେନ୍ତା ସାହାଯ୍ୟ ମିଲବା, ସେ ହିସାବରେ ଆମକୁ ଏଇଟା କରୁ।
ସୁବିଧା ନାଇଁ, କିଛି ନାଇଁ, ଗରିବ ହେଇକରି ଅଛୁଁ, ଲେବର କାମ ମାନେ କରୁଛୁଁ ଆଉ ଭୁକା ଶୋଷା ବି ମରୁଛୁଁ, ଗୁଲଗୁଲା ହଉଛୁଁ, ପାଠ ପଢ଼ି ବି ନାଇଁ ପାରବାର୍, କିଛି ନାଇଁ, ରୋଡ଼ ନାଇଁ, ରାସ୍ତା ନାଇଁ, କିଛି ନାଇଁ ଏଠାନକେ।
ରାଜ୍ୟ ହସ୍ତତନ୍ତ ଏବଂ ବୟନଶିଳ୍ପ ବିଭାଗ ପକ୍ଷରୁ ଏହି ବୁଣାକାରଙ୍କୁ ଚିହ୍ନଟ କରାଯାଇ ନାହିଁ। ସେପଟେ ସରକାରୀ ନିୟମ ଅନୁସାରେ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ।
ନାଇଁ, ସେଇଟା ଆକ୍ଚୁଆଲି ଆପଣଙ୍କର ତ ଅଛନ୍ତି, DRDAରେ ଅଛନ୍ତି, ତାଙ୍କର ସଂସ୍ଥା ସେଇଟା DSMS ଅଛନ୍ତି। ସେଇଟା ଆମେ ତାକୁ କହିଲା ପରେ ସେଠି କ'ଣ କରାଯାଇପାରେ, ସେଇଟା ତ ଆଇନ ଅନୁଯାୟୀ ସେଇଟା ଇନକ୍ୱାରି କଲା ପରେ ସେଇଟା ଆମେ କହିବୁ ସେଇଟା। ହଁ, ବୁଣାକାର ଯେମାନଙ୍କ ଚିହ୍ନଟ ଯଦି ହେଇନି, ସେ ଟାଇପ୍ର କିଛି ଅଭିଯୋଗ ଥିବ, ଆମର ଯେଉଁ କନସର୍ନ ଡିପାର୍ଟମେଣ୍ଟ ଅଛନ୍ତି, ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ, ତାଙ୍କର ସେ ଅଫିସରକୁ କହିକରି ଯାହା ବି ଆମର କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ।
କୌଳିକ ବୃତ୍ତିରେ ନିୟୋଜିତ କାରିଗରଙ୍କ ଥଇଥାନ ଆଜି ବି ରହିଛି ପ୍ରଶ୍ନବାଚୀ। ବରଗଡ଼ ଜିଲ୍ଲା ମାହାଲିପଡ଼ାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପ ବନ୍ଦରରେ ଲାଗିଲା ଯାତ୍ରୀବାହୀ ଜାହାଜ MV silver ଡିସ୍କଭରର। ଏହି ଯାତ୍ରୀବାହୀ ଜାହାଜରେ 62 ଜଣ ବିଦେଶୀ ପର୍ଯ୍ୟଟକ ଆସିଛନ୍ତି। ସେମାନେ ଯାଜପୁର ଜିଲ୍ଲାର ରତ୍ନଗିରି, ଉଦୟଗିରିରେ ଥିବା ବୌଦ୍ଧ କୀର୍ତ୍ତିରାଜି ବୁଲି ଦେଖିବେ। ଆମ ରାଜ୍ୟରେ ଥିବା ଐତିହାସିକ କୀର୍ତ୍ତିରାଜି, କଳା ସଂସ୍କୃତି ପ୍ରତି ଆକୃଷ୍ଟ ହୋଇ ଏହି ବିଦେଶୀ ପର୍ଯ୍ୟଟକମାନେ ଆସିଥିବା ଜଣାପଡ଼ିଛି। ଏ ବିଦେଶୀ ପର୍ଯ୍ୟଟକମାନେ ଆମେରିକା, ଅଷ୍ଟ୍ରେଲିଆ, UK, south ଆଫ୍ରିକାର। ଏ ବିଦେଶୀ ପର୍ଯ୍ୟଟକଙ୍କୁ ପାରାଦୀପ ବନ୍ଦର ପକ୍ଷରୁ ପାରମ୍ପରିକ ଶୈଳୀରେ ସ୍ୱାଗତ କରାଯାଇଛି।
Celebrate the independence from the Great Britain. It's a great thing. And we get to see this beautiful welcoming from the Orissa people who are there dancing. It's wonderful. Thank you so much for welcoming us here.
What a beautiful welcome. Great port. Can't wait to go out and see the wonderful sights of Ratnagiri today.
And just very excited to be here. Thank you very much for your welcome. Shukriya. Namaste.
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।